ବିଜେଡି ବିଧାୟକଙ୍କୁ ନିଜ ନିର୍ବାଚନମଣ୍ଡଳୀରେ ବିରୋଧ। ନିମାପଡା ବିଧାୟକ ସମୀର ଦାଶଙ୍କୁ କଳାପତାକା ପ୍ରଦର୍ଶନ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ। କଳାପତାକା ଦେଖାଇବା ବେଳେ ବିଜେପି କର୍ମୀଙ୍କୁ ବିଜେଡି ଯୁବ ବାହିନୀ କର୍ମୀ ଆକ୍ରମଣ କରିଥିବାର ହୋଇଛି ଅଭିଯୋଗ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ପୁରୀ ଜିଲ୍ଲା ଗୋପ ବ୍ଲକର ଏରବଙ୍ଗ ପଞ୍ଚାୟତକୁ ବିଧାୟକ ସମୀର ରଞ୍ଜନ ଦାସ ଯାଇଥିବା ବେଳେ ଏରବଙ୍ଗ ପଞ୍ଚାୟତର ବିଜେପି ଯୁବ ମୋର୍ଚ୍ଚା କର୍ମୀ ବିରୋଧ ଏବଂ କଳାପତାକା ପ୍ରଦର୍ଶନ କରିଥିଲେ। ଏହାପରେ ବିଜେଡି ଯୁବ ବାହିନୀ କର୍ମୀଙ୍କର ଆକ୍ରମଣରେ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ସହିତ ଏକାଧିକ କର୍ମୀ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ତେବେ ଏନେଇ ସମୀର ଦାସ କିମ୍ବା ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ଆମ ସହଯୋଗୀ ସଞ୍ଜୟ ପତି ଯିଏକି ଫୋନ୍ ଲାଇନରେ ଅଛନ୍ତି ଆମକୁ ଅପଡେଟ୍ ଦେବା ପାଇଁ। ସଞ୍ଜୟ, ଟିକେ ଆପଣଙ୍କ ଠାରୁ ପୁରା ଘଟଣାକ୍ରମ ବୁଝିବା ପାଇଁ ଚାହିଁବୁ, ବର୍ତ୍ତମାନର ପରିସ୍ଥିତି ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ ଏ ଆକ୍ରମଣ ପ୍ରତି ଆକ୍ରମଣ, ଏ ଆକ୍ରୋଶ କାହିଁକି?
ସୁନନ୍ଦନ, ଆମେ ତ ଗୋଟିଏ କଥା କହିପାରିବା ଯେ ଯେହେତୁ ନିର୍ବାଚନ ଆସନ୍ନ, ତେଣୁ ଦିନକୁ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବେ ରାଜନୈତିକ ଉଷ୍ମତା କୁହନ୍ତୁ, ରାଜନୈତିକ ହିଂସା କୁହନ୍ତୁ ବୃଦ୍ଧି ପାଇବାରେ ଲାଗିଛି, ସେଇଭଳି ପୁରୀ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ନିମାପଡା ନିର୍ବାଚନ ମଣ୍ଡଳୀ, ଯେହେତୁ ଗୋଟେ ସାଧାରଣ ବର୍ଗ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ବିଭିନ୍ନ ବିବାଦରେ ପୂର୍ବତନ ମନ୍ତ୍ରୀ ବା ସମୀର ଦାସ ବିଧାୟକ ଛନ୍ଦି ହୋଇଛନ୍ତି ଏବଂ ବିଭିନ୍ନ ସମୟରେ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ସମୀର ଦାସଙ୍କୁ କଳାପତାକା ପ୍ରଦର୍ଶନ ପାଇଁ ଉଦ୍ୟମ ହେଉଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଏଇଭଳି ଅପ୍ରୀତିକର ପରିସ୍ଥିତି ଉପୁଜୁଛି। ଏବଂ ଆଜି ଯେତେବେଳେ ମନ୍ତ୍ରୀ ଆମ ଗାଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମକୁ ଏରବଙ୍ଗ ପଞ୍ଚାୟତ ଯାଉଥିବା ବେଳେ ନିଜ ସମର୍ଥକଙ୍କ ସହିତ ଯାଉଥିଲେ ଏବଂ ସେହି ସମୟରେ ପୂର୍ବ ପ୍ରସ୍ତୁତି ନେଇ ବିଜେପିର ଯୁବ ମୋର୍ଚ୍ଚା ବାହିନୀ ଯେଉଁମାନେ କଳା ପତାକା ପ୍ରଦର୍ଶନ ପାଇଁ ଉଦ୍ୟମ କରିଥିଲେ, ଏହାର ପ୍ରତିବାଦରେ ଯେହେତୁ ସେଠି ବିଜେଡିର ଯୁବ ବାହିନୀ କର୍ମୀମାନେ ଥିଲେ, ଏହାକୁ ପ୍ରତିବାଦ କରିଥିଲେ ଏବଂ ସମସ୍ତ ବିଜେପିର ଯୁବ ମୋର୍ଚ୍ଚା କର୍ମକର୍ତ୍ତାଙ୍କୁ ଆକ୍ରମଣ କରିଥିବାର ଯୋଉ ଅଭିଯୋଗ ହେଉଛି, ଭିଜୁଆଲ ମଧ୍ୟ ତା ପ୍ରମାଣିତ କରିଛି। ସୁନନ୍ଦନ,
ବର୍ତ୍ତମାନ ସ୍ଥିତି କଣ?
ଯାହା ଆମେ ତ ଆପଣ ଏବେ ପ୍ରତିକ୍ରିୟା ରଖୁଥିଲେ, ବିଜେପିର ଯିଏ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି ଗୋପର, ସେ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ତ ପ୍ରତିକ୍ରିୟା ରଖିଥିଲୁ ଯେ ପୁରୀ ଜିଲ୍ଲାରେ ସବୁ ଜାଗାରେ ବିଜେଡିର ଏମଏଲଏକୁ ବିରୋଧ କରାଯିବ ଏବଂ କଳାପତାକା ପ୍ରଦର୍ଶନ କରାଯିବ ଏବଂ ସମୀର ଦାସ କ୍ଷମା ମାଗନ୍ତୁ ଏବଂ ପୋଲିସ ବିରୁଦ୍ଧରେ ମଧ୍ୟ ଆକ୍ରୋଶ ସେମାନେ ଦେଖେଇଛନ୍ତି, କାରଣ ପୋଲିସ ଉପସ୍ଥିତିରେ ଯେହେତୁ ସେମାନଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ଏବଂ ଏ ସମ୍ପର୍କରେ ଗୋପ ଥାନାରେ ମଧ୍ୟ ଏତଲା ଦେଉଛନ୍ତି। ପୋଲିସ ତୁରନ୍ତ ଯେଉଁମାନେ ଆକ୍ରମଣକାରୀ ବିଜେଡି କର୍ମୀ ବା ସ୍ଥାନୀୟ ଗୋପର ଯେଉଁମାନେ ବିଜେଡି ଯୁବକର୍ମୀ, ସେମାନଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ସୁନନ୍ଦନ,
ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।